ଗୋଟେ ବଡ଼ ଖବର ଉପରେ ନଜର ପକାଇବା। ପୁଣି ମିଳିଲା ଆଉ ଏକ ହାତୀ କଙ୍କାଳ। ପୂର୍ବରୁ ତିନିଟି ହାତୀ କଙ୍କାଳ ଉଦ୍ଧାର ଘଟଣାକୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ଆଠଗଡ଼ ବନଖଣ୍ଡ ବଡ଼ମ୍ବା ବନାଞ୍ଚଳ ଗୋପପୁର ରେଞ୍ଜରୁ ଆଉ ଏକ ହାତୀ କଙ୍କାଳ ଉଦ୍ଧାର ହୋଇଛି। ସଂରକ୍ଷିତ ଜଙ୍ଗଲରୁ ଏସ୍ଟିଏଫ୍ ଟିମ୍ କଙ୍କାଳ ଉଦ୍ଧାର କରିଛି। ତେବେ ପୂର୍ବରୁ ମିଳିଥିବା ହାତୀ କଙ୍କାଳର ତଦନ୍ତ ପାଇଁ ଯାଇଥିଲା ଏସ୍ଟିଏଫ୍ ଟିମ୍। ତେବେ ଆଉ ଏକ ବଡ଼ ଖବର, ପୁଣି ମିଳିଛି ଆଉ ଏକ ହାତୀ କଙ୍କାଳ। ପୂର୍ବରୁ ତିନିଟି ହାତୀ କଙ୍କାଳ ଉଦ୍ଧାର ଘଟଣାକୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ଆଉ ଗୋଟିଏ ହାତୀ କଙ୍କାଳ ମିଳିଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ସହଯୋଗୀ ମନୋରଞ୍ଜନ। ମନୋରଞ୍ଜନ, ଯଦି ଆମେ ଦେଖିବା, ପୁଣି ଥରେ ମିଳିଛି ଆଉ ଏକ ହାତୀ କଙ୍କାଳ। ଏସ୍ଟିଏଫ୍ ଟିମ୍ ବର୍ତ୍ତମାନ ତଦନ୍ତ କରୁଛି, ତା ସହିତ ତାକୁ ମିଳିଛି ଆଉ ଗୋଟେ ହାତୀ କଙ୍କାଳ। ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ହୋଇପାରୁନି। ତେବେ ପୁଣି ମିଳିଛି ଆଉ ଏକ ହାତୀ କଙ୍କାଳ। ପୂର୍ବରୁ ତିନିଟି ହାତୀ କଙ୍କାଳ ଉଦ୍ଧାର ଘଟଣାକୁ ନେଇ ଚର୍ଚ୍ଚା ଯେତେବେଳେ ଥମିନି, ତା ଭିତରେ ଆଠଗଡ଼ ବନଖଣ୍ଡ ବଡ଼ମ୍ବା ବନାଞ୍ଚଳ ଗୋପପୁର ରେଞ୍ଜରୁ ଆଉ ଏକ ହାତୀ କଙ୍କାଳ ଉଦ୍ଧାର କରାଯାଇଛି। ସଂରକ୍ଷିତ ଜଙ୍ଗଲରୁ ଏସ୍ଟିଏଫ୍ ଟିମ୍ ଏ କଙ୍କାଳକୁ ଉଦ୍ଧାର କରିଛି। ତେବେ ପୂର୍ବରୁ ମିଳିଥିବା ହାତୀ କଙ୍କାଳର ତଦନ୍ତ ପାଇଁ ଯାଇଥିଲା ଏସ୍ଟିଏଫ୍ ଟିମ୍। ତେବେ ଆଉ ଗୋଟେ ବଡ଼ ଖବର, ପୁଣି ମିଳିଛି ଆଉ ଏକ ହାତୀ କଙ୍କାଳ। ପୂର୍ବରୁ ତିନିଟି ହାତୀ କଙ୍କାଳ ଉଦ୍ଧାର ଘଟଣାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ଏହାପରେ ପୁଣି ଆଉ ଏକ ହାତୀ କଙ୍କାଳ ମିଳିଛି। ଯେତେବେଳେ ଏସ୍ଟିଏଫ୍ ଟିମ୍ ଯାଇଛି ତଦନ୍ତ କରିବା ପାଇଁ, ସେ ସମୟରେ ଆଉ ଏକ ହାତୀ କଙ୍କାଳକୁ ଠାବ କରିଛି ଏସ୍ଟିଏଫ୍ ଟିମ୍। ତେବେ ପୁଣି ଥରେ ଯୋଡ଼େଇଛନ୍ତି ଆମ ସହିତ ସହଯୋଗୀ ମନୋରଞ୍ଜନ ଫୋନ୍ ଲାଇନ୍ରେ। ମନୋରଞ୍ଜନ, ଯଦି ଦେଖିବା, ପୁଣି ଆଉ ଏକ ହାତୀ କଙ୍କାଳ ମିଳିଛି ଏସ୍ଟିଏଫ୍ ଟିମ୍କୁ।
ହଁ, ଦେଖନ୍ତୁ ଦୁର୍ଗା, ଯଦି କହିବା ଯେଉଁଭଳି ଭାବେ ଆଠଗଡ଼ ବନଖଣ୍ଡର ବଡ଼ମ୍ବା ବନାଞ୍ଚଳରୁ ଯେଉଁଭଳି ଭାବେ ହାତୀ କଙ୍କାଳକୁ ଠାବ କରାଯାଉ, ନିଶ୍ଚିତ ଭାବେ ହାତୀମାନଙ୍କ ସୁରକ୍ଷା ନେଇ ଏବେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯଦି ଦେଖିବା ତେବେ ଗତ 2 ଏବଂ 3 ତାରିଖରେ ଏସଟିଏଫ୍ ଟିମ୍ ଦୁଇଟି ହାତୀ କଙ୍କାଳ ଚନ୍ଦ୍ରଗିରି ଅଞ୍ଚଳରୁ ଜବତ କରିଥିବା ବେଳେ ଯିଏ ରହିଛନ୍ତି ଆଠଗଡ଼ ବନଖଣ୍ଡ ଅଧିକାରୀ, ସିଏ ମଧ୍ୟ 14 ତାରିଖରେ ବଡ଼ମ୍ବା ରେଞ୍ଜର ଜାନିପଦର ବିଟ୍ ନିକଟରୁ ଏକ ହାତୀର କଙ୍କାଳ ଉଦ୍ଧାର କରିଥିଲେ ଏବଂ ଏକ ହାତୀକି ଦନ୍ତା ହାତୀକୁ ଗୁଳିବିଦ୍ଧ କରାଯାଇଥିଲା, ଯୋଉ ଦନ୍ତା ହାତୀ ଦେହରେ 5ରୁ 6ଟି ଗୁଳି ବାଜିଥିଲା। ତ ନିଶ୍ଚୟ ଦେଖନ୍ତୁ, ଏଇ ଘଟଣା ପ୍ରଥମରୁ ପୁଣି ଆଜି ମଧ୍ୟ ଯେତେବେଳେ ଏସଟିଏଫ୍ ଟିମ୍ ଆଜି ଯେତେବେଳେ ବଡ଼ମ୍ବା ଯାଇଥିଲା ବଡ଼ମ୍ବା ରେଞ୍ଜକୁ ପୂର୍ବ ଯୋଉ ହାତୀ କଙ୍କାଳର ତଦନ୍ତ କରିବା ପାଇଁ, ସେ ସେଥିରୁ ମଧ୍ୟ ଆଜି ଏକ ହାତୀର କଙ୍କାଳକୁ ଠାବ କରିଛି ଏବଂ ତଦନ୍ତ ଜାରି ଅଛି। ଅନ୍ୟପଟେ ଦେଖନ୍ତୁ, ଯେଉଁଭଳି ଭାବେ ବଡ଼ମ୍ବା ରେଞ୍ଜରେ ଏଭଳି ଏମିତି ଅନେକ ସ୍ଥାନକୁ ମଧ୍ୟ ଚିହ୍ନଟ କରିଛି, ଯେଉଁଠାରେ ବି କହୁଛି ଆହୁରି ମଧ୍ୟ ହାତୀକି ପୋତା ଯାଇଥିବା ଅନୁମାନ କରୁଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ୟା ପୂର୍ବରୁ ଯୋଉ ବନଖଣ୍ଡ ଅଧିକାରୀ ଥିଲେ ଏବଂ ଯୋଉମାନେ ବନ କର୍ମଚାରୀ ଅଛନ୍ତି, କିଭଳି ଭାବେ ହାତୀ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସେ କିଭଳି ଭାବେ ହାତୀ ମୃତ୍ୟୁକୁ ଲୁଚେଇବା ପାଇଁ ହାତୀକି ମାରି ପୋତି ଦେଇଛନ୍ତି।
ମନୋରଞ୍ଜନ, ଗୋଟେ ବଡ଼ ପ୍ରଶ୍ନ ହେଉଛି ଏଠାରେ କି ଏସ୍ଟିଏଫ୍ ଟିମ୍ ଯେତେବେଳେ ତଦନ୍ତ କରୁଛି ସେତେବେଳେ ହାତୀ କଙ୍କାଳ ଉଦ୍ଧାର କରୁଛି, କିନ୍ତୁ ବନ ବିଭାଗ ଆଜି ପର୍ଯ୍ୟନ୍ତ ହାତୀ କଙ୍କାଳ ପାଖରେ ପହଞ୍ଚି ପାରୁନି।
ନିଶ୍ଚିତ ଦେଖନ୍ତୁ, ଯେତେବେଳେ ଏସଟିଏଫ୍ ଟିମ୍ ପ୍ରଥମେ ଦୁଇଟି ହାତୀର କଙ୍କାଳକୁ ଜବତ କରିଥିଲା, ସେତେବେଳେ ଆଠଗଡ଼ ଯିଏ ବନ ବିଭାଗ ଅଧିକାରୀ ଥିଲେ ସେ ଏ ବିଷୟରେ ଜାଣିଥିବା ଉତ୍ତର ଦେଇଥିଲେ। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଯେତେବେଳେ ଏଇ ଘଟଣାରେ ଯୋଉମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଯେତେବେଳେ ତଦନ୍ତ ପରିସରଭୁକ୍ତ କରାଗଲା ଏବଂ ତଦନ୍ତ ପରେ ଜଣାପଡ଼ିଲା ଯେ ଜାନିପଦର ବିଚ୍ ପାଖରେ ମଧ୍ୟ ଆଠଗଡ଼ ବନ ବିଭାଗରୁ ଆଉ ଏକ ହାତୀର କଙ୍କାଳ ଉଦ୍ଧାର କରିଥିଲା। ଏବଂ ଆଜି ଯେତେବେଳେ ଏହା ପାଇଁ ଯେତେବେଳେ କେନ୍ଦ୍ର ମନ୍ତ୍ରୀ ଯେତେବେଳେ ନିଜେ ଦେଇଥିଲେ ଏହାର ତଦନ୍ତ ପାଇଁ, ଯେତେବେଳେ ଶଶି ପଲଙ୍କ ଯିଏ ଅଛନ୍ତି ୱାଇଲ୍ଡ ଲାଇଫ ର ପିସିସିଏଫ ଅଛନ୍ତି ଶଶି ପଲ, ଯେତେବେଳେ ଏକ ତଦନ୍ତ ଟିମ୍ ଗଠନ କରିଥିଲେ ଏବଂ ସିଏ ଯେତେବେଳେ ଆଜି ଆସିଥିଲେ ଆଠଗଡ଼ ବନଖଣ୍ଡକୁ ତଦନ୍ତ ପାଇଁ, ସିଏ ମଧ୍ୟ ଯେତେବେଳେ ତଦନ୍ତ କଲେ ସିଏ ମଧ୍ୟ ଏକ ହାତୀର କଙ୍କାଳକୁ ଉଦ୍ଧାର କରିଛନ୍ତି। ନିଶ୍ଚିତ ଭାବେ କହିବା ବନ ବିଭାଗ କାର୍ଯ୍ୟ କରାଯାଉଛି, ନିଶ୍ଚିତ ଭାବେ ଏହା ତଦନ୍ତ ପରିସରଭୁକ୍ତ ଏବଂ ଯିଏ ରହିଛନ୍ତି ଆଠଗଡ଼ର ବନଖଣ୍ଡ ଅଧିକାରୀ ତାଙ୍କୁ ମଧ୍ୟ ତଦନ୍ତ ପରିସର ଭୁକ୍ତ କରିବା ନିହାତି ଦରକାର। କାରଣ ଯେଉଁଭଳି ଭାବେ ଆଠଗଡ଼ ବନଖଣ୍ଡରେ ହାତୀମାନଙ୍କୁ ମାରି ପୋତି ଦିଆଯାଉଛି ଏବଂ ଏ ବିଷୟରେ ବନ ବିଭାଗ ନାହିଁ, ନିଶ୍ଚିତ ଭାବେ ଯୋଉ ରହିଛନ୍ତି ହାତୀ ଶିକାରୀ ଏବଂ ବନ ବିଭାଗର କର୍ମଚାରୀ ସେମାନଙ୍କ ମଧ୍ୟରେ।
ମନୋରଞ୍ଜନ, ହାତୀ କଙ୍କାଳ ମିଳିବା ପରେ ଏହା ସ୍ପଷ୍ଟ କରୁଛି କି ଯେ ବନ ବିଭାଗର ସମ୍ପୃକ୍ତି ଏଥିରେ ନିହାତି ଭାବରେ ଶକ୍ତ ଭାବରେ ରହିଛି ବୋଲି?
ହଁ, ନିଶ୍ଚିତ ଦେଖନ୍ତୁ, ଯେଉଁଭଳି ଭାବେ ହାତୀମାନଙ୍କୁ, ହାତୀ ତ ଏକ ଛୋଟ ଜୀବ ନୁହଁ ନା, ହାତୀ ଏକ ବଡ ଜୀବ। ଯେହେତୁ ଏଡେ ବଡ ହାତୀକି ଶିକାର କରାଯାଉଛି ଏବଂ ତାକୁ ତରବରିଆ ଭାବେ ପୋତି ଦିଆଯାଉଛି, ହାତୀକି ସୁରକ୍ଷା ଦେବା ପାଇଁ ବନ କର୍ମଚାରୀ ନିୟୋଜିତ କରାଯାଇଛି, ହାତୀ ଟ୍ରାକର ମଧ୍ୟ ନିୟୋଜିତ କରାଯାଇଛି। କିନ୍ତୁ ଦେଖନ୍ତୁ, ଉକ୍ତ ଘଟଣାରେ ଯୋଉ ବନ କର୍ମଚାରୀ ମାନେ ଅଛନ୍ତି ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଗିରଫ କରାଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା 2 ଜଣ ଯିଏ ରହିଛନ୍ତି ଫରେଷ୍ଟ ଗାର୍ଡ ଏବେ ବି ମଧ୍ୟ ସେମାନେ ଲୁଚି ଅଛନ୍ତି, ଯାହାର ପାଉନି ଆଠଗଡ଼ ବନ ବିଭାଗ।
ନିଶ୍ଚିତ ଭାବେ ହାଟର ବନ କର୍ମଚାରୀଙ୍କର ସହିତ ଶିକାରୀମାନଙ୍କର ମଧୁଚନ୍ଦ୍ରିକା ଅଛି, ଯାହାଫଳରେ ହାତୀମାନଙ୍କୁ ନିରୀହ ହାତୀମାନଙ୍କୁ ହତ୍ୟା କରି ସେମାନଙ୍କଠୁ ଦାନ୍ତ ଲୁଟି ନେଇ ଏବଂ ତାକୁ ପୋତି ଦିଆଯାଉଛି।
ମନୋରଞ୍ଜନ, ଯଦି ଦେଖିବା ଏସଟିଏଫ୍ ଟିମ୍ର ବର୍ତ୍ତମାନ ଯେଉଁଭଳି ଭାବରେ ଚଢ଼ଉ ଜାରି ରହିଛି, ତଦନ୍ତ ଯେଉଁଭଳି ଭାବରେ ଚାଲୁଛି, ଆଗକୁ ଆହୁରି ବନ ବିଭାଗର କର୍ମଚାରୀମାନେ ଗିରଫ ହେବେ ଆଶଙ୍କା ରହୁଛି କି?
ହଁ, ନିଶ୍ଚିନ୍ତ। ଯାହା କାଲି ଏସଟିଏଫ ଟିମର ଯାହା ସୂଚନା ଦଉଥିଲା, ତେବେ ତଦନ୍ତ କରାଯାଇଛି ଏବଂ ତଦନ୍ତ ପରେ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଯୋଉ ବନ କର୍ମଚାରୀ ମଧ୍ୟ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ଯୋଉମାନେ ବି ଏଥିରେ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ଗ୍ରହଣ କରାଯିବ ବୋଲି ଯାହା ଆମକୁ ଏସଟିଏଫ ଟିମ୍ ପକ୍ଷରୁ ସୂଚନା ମିଳିଥିଲା।
ମନୋରଞ୍ଜନ, ନିହାତି ଭାବରେ ଆମେ କହିପାରିବା କି ଯେହେତୁ ଏସଟିଏଫ୍ ଟିମ୍ ବର୍ତ୍ତମାନ ତଦନ୍ତ ଜାରି ରଖିଛି ଆଉ ଏହା ଭିତରେ ହାତୀ କଙ୍କାଳ ମଧ୍ୟ ଆଉ ଗୋଟିଏ ମିଳିଛି, ତେବେ ଏସଟିଏଫ୍ ଟିମ୍ ତଦନ୍ତକୁ ଆହୁରି ଆଗକୁ ଜୋରଦାର କରିବ ବୋଲି ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।